ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକର ଖଇରାଠାରେ ତୃତୀୟତମ ମା ବଳସ ଘରେନ ଦିନିକିଆ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ କମନାକୁ ଖଇରା ଦଳ ପରାସ୍ତ କରି ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରା ସରପଞ୍ଚ କୈଳାସ ଦଳ, ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ରାଉତ, ସମ୍ମାନିତ ଅତିଥି ଭାବେ ମଙ୍ଗଳ ମାଝୀ, ମହେନ୍ଦ୍ର ବାଗ, ହିତେଶ ଦୁରିଆ, ପଦ୍ମନ ଦଣ୍ଡସେନା, ବିଘ୍ନକିଶୋର ଦଳ, ଜଗତରାମ ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥାଇ ବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଦିଲୀପ ଦାସ ଓ ବଳରାମ ସରାଫ ଖେଳ ପରିଚାଳନା କରିଥିବା ବେଳେ ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ମହେନ୍ଦ୍ର ବାଗ ମଞ୍ଚ ପରିଚାଳନା କରି ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ନିରଞ୍ଜନ ବେମାଲଙ୍କ ରିପୋର୍ଟ, ଓଡି ନ୍ୟୁଜ୍।